କମିଲା, ସଉଦା ଦାମ ବଢ଼ିଲା। ଅଟା, ଚିନି, ସୁଜି, ନଡ଼ିଆ ତେଲ ମହଙ୍ଗା। ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ବାହାରେ ଦରଦାମ। ରାଜ୍ୟରେ ଆଳୁ ପିଆଜ ସମସ୍ୟା କିଭଳି ଉତ୍କଟ ରୂପ ନେଇଥିଲା ତାହା ରାଜ୍ୟବାସୀ ଭଲ ଭାବେ ଜାଣନ୍ତି। ତେବେ ଆଳୁ ପିଆଜ ସମସ୍ୟା ଧୀରେ ଧୀରେ କମୁଥିବା ବେଳେ ହଠାତ୍ ପରିବା ଦର ରୋଷେଇ ଘରେ ନିଆଁ ଲଗାଇଥିଲା। ସେଞ୍ଚୁରୀ ମାରିଥିଲା ପରିବା। କିନ୍ତୁ ଏବେ ନିୟନ୍ତ୍ରଣ ରେଖା ଭିତରକୁ ଆସିଛି ପରିବା ଦାମ। ବର୍ତ୍ତମାନ ଚିନ୍ତା ବଢ଼ାଇଛି ରାସନ ସାମଗ୍ରୀର ବର୍ଦ୍ଧିତ ଦର। କିଛି ମାସ ତଳେ ପିଆଜ, ଅଦା, ରସୁଣର ଦର ମହଙ୍ଗା ଥିଲା। ଏବେ ପୂର୍ବ ତୁଳନାରେ ଏସବୁର ଦର କମିଛି। ରସୁଣ କେଜି 400 ଟଙ୍କାରୁ ଖସି 100 ଟଙ୍କାରେ ପହଞ୍ଚିଛି। ଅଦା ପୂର୍ବରୁ କେଜି 250 ଟଙ୍କାରେ ବିକ୍ରି ହେଉଥିଲା, ଏବେ କେଜି 70 ଟଙ୍କା ରହିଛି। ପିଆଜ 25 ଟଙ୍କା, ଆଳୁ 20 ଟଙ୍କାରେ ବିକ୍ରି ହେଉଛି। ହେଲେ ହାଣ୍ଡିଶାଳରେ ମହଙ୍ଗା ମାଡ଼ର ପ୍ରଭାବ କମିନି। ଏଥିପାଇଁ ଯେ ଏହା ଭିତରେ ଅଟା, ସୁଜି, ମଇଦା, ଚିନି, ଜିରା, ଫୁଟଣ, ନଡ଼ିଆ ତେଲର ଦାମ ହଠାତ୍ ବଢ଼ିଯାଇଛି। ଖାଉଟିଙ୍କୁ ଏସବୁ ଢେର ବାଧୁଛି। 2 ସପ୍ତାହ ତଳେ ବଜାରରେ ନଡ଼ିଆ ତେଲ 200 ଏମ୍ଏଲ୍କୁ 70 ଟଙ୍କା ଥିଲା, ଏବେ ତାହା 90 ଟଙ୍କା ବଢ଼ିଛି। ଅର୍ଥାତ୍ ଲିଟର ପିଛା ବୃଦ୍ଧି ପାଇଛି 100 ଟଙ୍କା। ନଡ଼ିଆ ଉତ୍ପାଦନରେ ଓଡ଼ିଶା ଦେଶର ଅନ୍ୟତମ ଅଗ୍ରଣୀ ରାଜ୍ୟ। ଏଣୁ ଏଠାରେ ନଡ଼ିଆ ତେଲ ଦର ମହଙ୍ଗା ହେବା ସ୍ୱାଭାବିକ ଭାବେ ଲୋକଙ୍କୁ ବାଧୁଛି। ସେହିଭଳି ସୋରିଷ ତେଲ ଦାମ ଲିଟର 155ରୁ ବଢ଼ିକି 165 ଟଙ୍କା ହୋଇଛି। ରିଫାଇନ୍ ଲିଟର ବି 10 ଟଙ୍କା ବଢ଼ି 170ରେ ପହଞ୍ଚିଛି। ବଜାରରେ ବିଭିନ୍ନ ମସଲା ଦାମ ଉଚ୍ଚା ରହିଛି। ଜିରା 100 ଗ୍ରାମକୁ 40 ଟଙ୍କା ଥିଲା, ସପ୍ତାହେ ହେଲା ଏହା 50 ଟଙ୍କାରେ ବିକ୍ରି ହେଉଛି। ନୂଆ ମାଲରେ 100 ଗ୍ରାମ ଦାମ 70 ଟଙ୍କା ହେଲାଣି। ଅର୍ଥାତ୍ 2 ଦିନ ପରେ ଖାଉଟି ଜିରା 100 ଗ୍ରାମ ଉପରେ ଆହୁରି 20 ଟଙ୍କା ଅଧିକ ଗଣିବେ। ଫୁଟଣ ଦାମ ବି 100 ଗ୍ରାମରେ 10 ଟଙ୍କା ବଢ଼ିଯାଇଛି। କେନ୍ଦ୍ର ସରକାର କହୁଛନ୍ତି ଦେଶରେ ଗହମ ଯୋଗାଣରେ ନିଅଣ୍ଟ ବ୍ୟବସ୍ଥା ନାହିଁ, କିନ୍ତୁ ଗହମ ଉତ୍ପାଦିତ ସାମଗ୍ରୀ ଦାମ ହୁ ହୁ ହୋଇ ବଢ଼ି ଚାଲିଛି। ମାସକ ମଧ୍ୟରେ ଅଟା 5 କେଜି ପ୍ୟାକେଟ୍ ଉପରେ 15ରୁ 20 ଟଙ୍କା ବଢ଼ିଲାଣି। ସୁଜି କେଜି 60ରୁ 70 ଟଙ୍କା, ମଇଦା 50ରୁ 60 ଟଙ୍କା ବଢ଼ିଲାଣି। ସାଧାରଣତଃ ମଧ୍ୟବିତ୍ତ ପରିବାର ଲୋକେ ଜଳଖିଆରେ ଯେଉଁ ରୁଟି ଉପମା ଖାଆନ୍ତି ତାହା ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗହମ, ବୁଟ ଦାମ ମଧ୍ୟ ବଢ଼ୁଥିବାରୁ ଛତୁଆ କିଣି ଖାଇବା ସମସ୍ତଙ୍କ ପକ୍ଷେ ସମ୍ଭବପର ବି ହେଉନି। କେବଳ ଏତିକି ନୁହେଁ, ରାଜ୍ୟ ସରକାର ରାସନ କାର୍ଡ ହିତାଧିକାରୀଙ୍କୁ ଗହମ ଦେଉନାହାନ୍ତି। କେନ୍ଦ୍ରରୁ ଗହମ ଆସୁନଥିବା କଥା କହି କର୍ତ୍ତୃପକ୍ଷ ସମୟ ଟାଳୁଛନ୍ତି। ସେହିଭଳି ଡାଇବେଟିସ୍ ରୋଗୀ, ବୟସାଧିକ ଲୋକ ରାତିରେ ରୁଟି ଖାଉଥିଲେ ସେମାନେ ବି ଅଟା ସୁଜି କିଣି ଖାଇପାରୁନାହାନ୍ତି। ବଜାର ଦର ଏବେ ସମସ୍ତଙ୍କୁ ଦୁଇ ଓଳି ଭାତ ଖାଇବାକୁ ଏକରକମ ବାଧ୍ୟ କରିଦେଇଛି। ଏହା ବାଦ ସବୁ ଖାଦ୍ୟ ଓ ପାନୀୟରେ ଚିନି ବ୍ୟବହାର ହେଉଥିବା ବେଳେ ଏବେ ଚିନି କୁଇଣ୍ଟାଲ ପାଖାପାଖି 300 ଟଙ୍କା ବଢ଼ିଛି। ସପ୍ତାହେ ତଳେ ଚିନି କେଜି 45 ଟଙ୍କା ଥିବାବେଳେ ଏବେ 48, ସ୍ଥଳ ବିଶେଷରେ 50 ଟଙ୍କା ହେଲାଣି। ଅନ୍ୟପଟେ ସପ୍ତାହେ ତଳେ ଆଳୁ ବସ୍ତା 500 ଟଙ୍କା ଥିବାବେଳେ ଏବେ ବସ୍ତା ପିଛା 300 ଟଙ୍କା ବଢ଼ିଛି, ଅର୍ଥାତ୍ ବସ୍ତା 800 ଟଙ୍କାରେ ମିଳୁଛି। ତେବେ ଏହି ଦରଦାମ ବୃଦ୍ଧି ଲୋକଙ୍କୁ ଅତିଷ୍ଠ କରିଥିବା ବେଳେ ସରକାର ଆଗାମୀ ଦିନରେ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।